ଆମର ଦାବି ମାନିନିଅ।
ଡ୍ରାଇଭରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ଭିନ୍ନ ଚିତ୍ର। କେଉଁଠି ଟ୍ରକ୍ ଡ୍ରାଇଭରଙ୍କ ସହ ଯୁକ୍ତିତର୍କ ତ କେଉଁଠି ବସ୍କୁ ଅଟକାଇ ତଳେ ଶୋଇଲେଣି ଆନ୍ଦୋଳନକାରୀ। କେଉଁଠି ବସ୍ ମାଲିକ ଆସି ତାଙ୍କ ବସ୍ ନେଇଯାଉଛନ୍ତି ତ କେଉଁଠି ପୋଲିସ ଆସି ତାଗିଦ କରୁଛି। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର। ଆନ୍ଦୋଳନକାରୀ ଲକ୍ଷ୍ମୀ ବସ୍କୁ ଘେରିବା ସହ ମହିଳା ସୁପରଭାଇଜରଙ୍କୁ ବି ଛାଡ଼ି ନଥିଲେ। କହିଥିଲେ, ଲକ୍ଷ୍ମୀ ବସ୍ ଆପଣଙ୍କର ହେଲେ ତାକୁ ଚଳାଉଥିବା ଡ୍ରାଇଭର ହେଉଛି ଆମ ସଂଘର, ତେଣୁ ଲକ୍ଷ୍ମୀ ବସ୍ ଚାଲିପାରିବ ନାହିଁ।
ସଂଘର ଡ୍ରାଇଭର ବୋଲି କହିଲେ ମୁଁ କ'ଣ କରିବି ଆଜ୍ଞା, କହୁନାହାନ୍ତି? ମୁଁ ଏଇଟା କ'ଣ ମୁଁ ସଂଘରୁ ଆଣିକି ଥିଲି କି ଡ୍ରାଇଭର? ମୁଁ ତ ସଂଘରୁ ଆଣିନଥିଲି ନା, ତାଙ୍କେ ତ ଗଭର୍ଣ୍ଣମେଣ୍ଟ ଇଏରେ ଜଏନ୍ କରିଛନ୍ତି। ଆଉ ମୁଁ ସେଇଟା କେମିତି କହିବି ଆଜ୍ଞା, ସଂଘରୁ ଯାଇଛନ୍ତି ନ ଯାଇଛନ୍ତି ବୋଲି? ସେ ଜିନିଷଟା ମୋର 5ଟା ବସ୍ ଚାଲିଛି, ତାଙ୍କେ କହୁଛନ୍ତି ଗାଡ଼ିଟା ବନ୍ଦ କରିଦିଅନ୍ତୁ।
ଆମେ ଚାହୁଁଛୁ ଆମର ଶାନ୍ତି ଶୃଙ୍ଖଳାରେ ଆମ ଦାବି ପୂରଣ ହେଇଯିବା ଦରକାର। ତାପରେ ଆମ ଡ୍ରାଇଭର ଯିବ ଗାଡ଼ି ଚଲେଇବା ପାଇଁ। ଆପଣ ସିଏ ଯଦି ଆଣିବେ ବାହାରୁ ଡ୍ରାଇଭର ଆଣିକି ଚଲେଇବେ, ଚଲେଇବେ କିଛି।
ତାହେଲେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଆପଣଙ୍କ ସଂଘର?
ହଁ, ଆମ ସଂଘର ଡ୍ରାଇଭର ସିଏ।
ଆଚ୍ଛା, ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ସହଯୋଗ କରନ୍ତୁ?
ହଁ, ସିଏ ଆମକୁ ସହଯୋଗ କରିବା ଦରକାର, କିନ୍ତୁ ସେ ଦରମା ହୋଲ୍ଡ କରିଦେଉଛନ୍ତି ବୋଲି ଡରିକି ଯାଇ ଗାଡ଼ି ଚଲାଉଛନ୍ତି।
ଆଉ ଏ ହେଉଛି ବାରିପଦା ଅଞ୍ଚଳର ଦୃଶ୍ୟ, ଯେଉଁଠି ଘରୋଇ ବସ୍ ଓ ଟ୍ରକ୍ ଡ୍ରାଇଭରଙ୍କୁ ଆନ୍ଦୋଳନରେ ସାମିଲ ହେବା ପାଇଁ ନିବେଦନ କରୁଛନ୍ତି ଆନ୍ଦୋଳନକାରୀ, ଯେଉଁଠି ଯୁକ୍ତିତର୍କ ହେବା ସହ ପାଟିତୁଣ୍ଡ ହେଉଥିବା ଦେଖିବାକୁ ମିଳିଥିଲା। ଡ୍ରାଇଭର ସଂଘ ସଭାପତି କହିଛନ୍ତି, କିଛି ଡ୍ରାଇଭର ଓ ଗାଡ଼ି ମାଲିକ ଜାଣିଶୁଣି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଗାଡ଼ି ଚଲାଉଛନ୍ତି। ହେଲେ କିଛି ଡ୍ରାଇଭର କହିଛନ୍ତି, ଅଳ୍ପ ଦରମା ପାଉଛୁ, ଆନ୍ଦୋଳନ ପାଇଁ ସେତକ ବି ବନ୍ଦ ହୋଇଗଲେ କେମିତି ଚଳିବୁ?
ଆମେ ଏଇନା ଗଲାକୁ ସମସ୍ତଙ୍କୁ ଦେଖାଯାଉଛି, ପୁଲିସ ବାଲା ପଳେଇ ଯାଉଛି, PCR van କରିକି ଗାଡ଼ିକା ପାରଉଛି, ତେଲ ଟାଙ୍କି ଗାଡ଼ିକି। ଆମେ କ'ଣ ନିଆଁ ଲଗେଇ ଦେଉଛୁ? ଆମେ ଡ୍ରାଇଭରକୁ ଖାଲି ବୁଝାଉଛୁ ବଦନାମରେ, ଦେଖ ଆମେ ଷ୍ଟ୍ରାଇକ୍ରେ ବସିଛୁ, ଆମେ ଧାରଣାରେ ବସିଛୁ, ତୁମେ ବି ସେମିତି ସାମିଲ କର, କିନ୍ତୁ ତୁମେ ଗାଡ଼ି ଚଲେଇବ, ତୁମର ପିଲା ଛୁଆ ଅଛି, ଆମର କ'ଣ କେହି ନାହାନ୍ତି? 3 ଦିନ ହେଇଗଲା, ଆଉ 2 ଦିନ ଖଣ୍ଡେ ହେଲାକୁ ପିଲାମାନେ ରାଗି ରହିବେ, ତାପରେ ଭଙ୍ଗାରୁଜା ଆରମ୍ଭ କରିବେ, ନିଆଁ ଜଳିବ, ଦୁନିଆ କଥା ହେବ।
କିନ୍ତୁ ଆମର ଧାରଣା ସ୍ଥଗିତ ହେଇନାହିଁ, ବର୍ତ୍ତମାନ ବି ଆମର ଆନ୍ଦୋଳନ ଜାରି ରହିଛି। ଆଉ ସରକାର ଯେଉଁ ମୌଖିକ ଆକାରରେ ଆପଣ ଶୁଣାଣି ଦେଉଛନ୍ତି ମୌଖିକ ଆକାରରେ, ସେଥିରେ ଆମ ଡ୍ରାଇଭର ଭାଇମାନେ ସନ୍ତୁଷ୍ଟ ନୁହନ୍ତି ଆଜ୍ଞା। ଆମେ ଚାହୁଁନୁ ଯେ ଜନସାଧାରଣ ହଇରାଣ ହୁଅନ୍ତୁ ବୋଲି, କିନ୍ତୁ ଆମେ ସରକାରଙ୍କୁ ଏମିତି କିଛି ବଡ଼ ଦାବି ମାଗିନାହୁଁ କିମ୍ବା ତାଙ୍କ ସମ୍ପତ୍ତି କିଛି ମାଗିନାହୁଁ ଆଜ୍ଞା, ଯେଉଁଟାକି ଡ୍ରାଇଭରମାନଙ୍କର ଗୋଟେ ମୌଳିକ ଦାବି ମାଗିଛୁ, ଯେଉଁଟାକି ବହୁତ ସହଜରେ ଏଇଟା ସରକାର ମାନିପାରିବେ ଆଜ୍ଞା। ସେମିତି କିଛି ବଡ଼ ଦାବି ନୁହଁ ଆମର।
ସେପଟେ ସ୍ୱରରେ ଡ୍ରାଇଭରଙ୍କ ଗୋଡ଼ ତଳେ ପଡୁଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର। ଆନ୍ଦୋଳନରେ ସାମିଲ ନ ହୋଇ ଗାଡ଼ି ଚଳାଉଥିବାରୁ ସାଥୀ ଡ୍ରାଇଭରଙ୍କୁ କରୁଛନ୍ତି ଗୁହାରି। ପରେ ପେଟ୍ରୋଲ ଓ ଡିଜେଲ ବୋଝେଇ ଟ୍ୟାଙ୍କରକୁ କର୍ଡନ କରି ନେଇଥିଲା ପୋଲିସ।
ଆମର 7 ଦଫା ଦାବି ଅଛି। ସେ 7 ଦଫା ଦାବି ସରକାର ଖାଲି କହିଛନ୍ତି, କିନ୍ତୁ ଲେଖିକି ଦେଉନାହାନ୍ତି କିଛି। ନା ଅସୁବିଧା ପାଇଁ ଆମେ ସେଥିପାଇଁ ଆମେ ଇଏ କରୁନାହୁଁ, ସେଥିପାଇଁ ସରକାର ଦାୟୀ, ଆମେ ଦାୟୀ ନୁହଁ। ଆମେ ପ୍ରତ୍ୟେକ ଗାଡ଼ି, କୌଣସି ଗାଡ଼ି ଆମେ ସବୁ ଛାଡ଼ି ଦେଉଛୁ। ସ୍କୁଲ ଗାଡ଼ି, କଲେଜ ଗାଡ଼ି, ମାଲ ଗାଡ଼ି, ବହୁତ ଗାଡ଼ି ଯାଉଛି, ଅଟୋ ବି ଯାଉଛି, କୌଣସି ଗାଡ଼ିକି ବି ଆମେ ଅଟକାଉନାହୁଁ। ତୈଳ ସଙ୍କଟ ଦେଖାଦେଲାଣି, ସେଥିପାଇଁ ଆଜ୍ଞା ସରକାର ଦାୟୀ।
ଏ ଚିତ୍ର ରାଜଧାନୀ ଭୁବନେଶ୍ୱରର। ଡ୍ରାଇଭର ମହାସଂଘର ଧର୍ମଘଟ ତରିକା ଓ ସଭାପତିଙ୍କ ମନମାନିକୁ ରାଜ୍ୟର ଅନେକ ଡ୍ରାଇଭର ସଂଘର ବିରୋଧ। ଏବେ ସାରା ରାଜ୍ୟରେ 35ରୁ ଅଧିକ ଡ୍ରାଇଭର ସଂଘ ଥିବାବେଳେ ଡ୍ରାଇଭର ମହାସଂଘ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ପ୍ରାୟ 10ଟି ସଂଘ। ସେମାନଙ୍କ କହିବା କଥା, ଡ୍ରାଇଭର ମହାସଂଘର ଦାବିକୁ ସେମାନେ ସମର୍ଥନ କରୁଛନ୍ତି, ହେଲେ ଆନ୍ଦୋଳନର ତରିକା ଭୁଲ।
ଷ୍ଟିୟରିଂ ଛାଡ଼ କରିବା ପାଇଁ ଯଦି ଗୋଟେ ସଂଘ କହିଲା, ସିଏ କହିଲା ମୁଁ ଷ୍ଟିୟରିଂ ଛାଡ଼ କରିବି, ଆମେ ଘରେ ବସିବୁ, କିଛି ନାହିଁ। ରାଜରାସ୍ତାରେ ଡ୍ରାଇଭରମାନଙ୍କ ହଇରାଣ ହରକତ, ପ୍ରକୃତ ଯେଉଁ ସେବା ସାଧାରଣ ଲୋକଙ୍କର ଯେଉଁଟା ଜରୁରୀ ସେବା ତାକୁ ବାଧାପ୍ରାପ୍ତ କରିବା, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପହଞ୍ଚେଇ ନଦେବା, ପେଟ୍ରୋଲ ନ ପହଞ୍ଚିଲେ ଆମ୍ବୁଲାନ୍ସ ବି ବନ୍ଦ ହେଇଯିବ, ଯେଉଁ ଜରୁରୀ ସେବା କଥା ସେମାନେ କହୁଛନ୍ତି ଚାଲିବ ବୋଲି ତାହା ବି ମଧ୍ୟ ବନ୍ଦ ହେଇଯିବ। ଆକୁ ଆମର ରାଜ୍ୟରେ 10 ଲକ୍ଷ ଚାଳକ ଅଛନ୍ତି, 10 ଲକ୍ଷ ଚାଳକ ଅଛନ୍ତି, 35ଟି ସଂଗଠନ ଅଛି। ଏ 35ଟି ସଂଗଠନ ମଧ୍ୟରେ ସେ ଗୋଟିଏ ସଂଘ ନିଜକୁ ସର୍ବେସର୍ବା ମନେ କରି ନିଜର ବ୍ୟକ୍ତିଗତ ଫାଇଦା, ନିଜ ସଂଘର ପତିଆରା ବୃଦ୍ଧି, ନିଜ ସଂଘର ଅର୍ଥ ବୃଦ୍ଧି ଆକୁ ଆଢୁଆଳରେ ରଖି ରାଜନୀତିକରଣ କରି ଚାଳକମାନଙ୍କୁ ସିଧାସଳଖ ରାଜରାସ୍ତାରେ ଆଣିକି ସରକାରଙ୍କ ସାଙ୍ଗେ ଲଢ଼େଇ ଦେଇଛି, ଯାହା ଆମେ ବିରୋଧ କରୁଛୁ ଏବଂ ଚରମ ପଦକ୍ଷେପ ଆମେ ରାଜରାସ୍ତାରେ ତାଙ୍କ ବିରୁଦ୍ଧରେ ନେବୁ।
35ଟା ମହାସଂଘକୁ ଚିଠି କରି ଯଦି ଏ ଲଢ଼େଇ ସେ ରାଜରାସ୍ତାକୁ ଆସି କରିଥାନ୍ତେ, ସବୁ ସଂଘର ମତଦାନ ନେଇ କରିଥାନ୍ତେ, ହୁଏତ ସେ କିଛି ଫଳପ୍ରଦ ହେଇଥାନ୍ତେ। କିନ୍ତୁ ତାଙ୍କ ସଂଘକୁ ନେଇକି ଯେଉଁ ସେ ରାଜରାସ୍ତାରେ ବସିଲେ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କଲେ, ସେ ଆନ୍ଦୋଳନ କରୁଛନ୍ତି କରନ୍ତୁ, ଷ୍ଟିୟରିଂ ଛାଡ଼ନ୍ତୁ। ରାଜରାସ୍ତାରେ ଆଉ ଯେଉଁ ଡ୍ରାଇଭର ଅଛନ୍ତି ସେ ଗାଡ଼ି ଚଲେଇବେ ପେଟ ପାଟଣା ପାଇଁ, ସେ କାହିଁକି ତାଙ୍କୁ ଅସମ୍ମାନ କରୁଛନ୍ତି? ରାସ୍ତାରେ କାହିଁକି ସେ ଗାଡ଼ିକି ଅଟକାଉଛନ୍ତି?
ସେପଟେ ଭଦ୍ରକରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ନେଇ ଘୋଷଣା କରିଛି Bhadrak Bus Association. Bureau report, Odisha Reporter.